କୋଟିଆରେ ଜନଗଣନା କାର୍ଯ୍ୟରେ ବାଧା ଦେଉଛି ଆନ୍ଧ୍ର। ଏଥିପାଇଁ ଆଜି କୋଟିଆ ଗସ୍ତରେ ଯିବେ ରାଜସ୍ବ ମନ୍ତ୍ରୀ। ରାଜସ୍ବ ମନ୍ତ୍ରୀ କହିଛନ୍ତି, ଜନଗଣନାରେ ସାମିଲ ହେବା ପାଇଁ ଆନ୍ଧ୍ର ଅଧିକାରୀ ଚେଷ୍ଟା କରିଛନ୍ତି। ପ୍ରଶାସନ ଓ ଲୋକେ ସେମାନଙ୍କୁ ତଡ଼ିପାର କହିଛନ୍ତି। ତେବେ ଜନଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କୋଟିଆରେ ନିର୍ମାଣ ଚାଲିଛି ଜଗନ୍ନାଥ ମନ୍ଦିର, କାମ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଟିଆରେ ବ୍ୟାପକ ଭାବରେ ହେବ ରଥଯାତ୍ରା। ଏଥିପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆଇନ ମନ୍ତ୍ରୀ, ମୁଁ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଯିବୁ। କୋଟିଆର କେବଳ ନୁହଁ, କୋରାପୁଟ ଜିଲ୍ଲାର ଯେଉଁମାନେ ସାଂସଦ ବିଧାୟକ ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଏବେ ଛୋଟ ବଡ଼ ସମସ୍ୟା ଟିକେ ହେଲା ଜନଗଣନାକୁ ନେଇକରି। ଏଠିକାର ଆମର ଅଧିକାରୀମାନେ ଜନଗଣନା କାମରେ ସେଠି ନିୟୋଜିତ ଅଛନ୍ତି, କିନ୍ତୁ ଏ ଭିତରେ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରୟାସ କଲା, ତାର ଅଧିକାରୀମାନେ ଜନଗଣନାରେ ସାମିଲ ହେବା ପାଇଁ ମଧ୍ୟ ପ୍ରବେଶ କରିଥିଲେ, କିନ୍ତୁ ଲୋକେ ଏବଂ ପ୍ରଶାସନ ସେମାନଙ୍କୁ ତାଡ଼ିପାର କରିଦେଲେ, ଆମର ସୀମା ବାହାରକୁ ସେମାନଙ୍କୁ ତଡ଼ିଦେଲେ। ଏବେ ସେ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କାମକୁ ନିରୀକ୍ଷଣ କରିବା ପାଇଁ ମୁଁ
କୋଟିଆରେ ଜନଗଣନା କାର୍ଯ୍ୟରେ ବାଧା ଦେଉଛି ଆନ୍ଧ୍ର। ଏଥିପାଇଁ ଆଜି କୋଟିଆ ଗସ୍ତରେ ଯିବେ ରାଜସ୍ବ ମନ୍ତ୍ରୀ। ରାଜସ୍ବ ମନ୍ତ୍ରୀ କହିଛନ୍ତି, ଜନଗଣନାରେ ସାମିଲ ହେବା ପାଇଁ ଆନ୍ଧ୍ର ଅଧିକାରୀ ଚେଷ୍ଟା କରିଛନ୍ତି। ପ୍ରଶାସନ ଓ ଲୋକେ ସେମାନଙ୍କୁ ତଡ଼ିପାର କହିଛନ୍ତି। ତେବେ ଜନଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କୋଟିଆରେ ନିର୍ମାଣ ଚାଲିଛି ଜଗନ୍ନାଥ ମନ୍ଦିର, କାମ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଟିଆରେ ବ୍ୟାପକ ଭାବରେ ହେବ ରଥଯାତ୍ରା। ଏଥିପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆଇନ ମନ୍ତ୍ରୀ, ମୁଁ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଯିବୁ। କୋଟିଆର କେବଳ ନୁହଁ, କୋରାପୁଟ ଜିଲ୍ଲାର ଯେଉଁମାନେ ସାଂସଦ ବିଧାୟକ ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଏବେ ଛୋଟ ବଡ଼ ସମସ୍ୟା ଟିକେ ହେଲା ଜନଗଣନାକୁ ନେଇକରି। ଏଠିକାର ଆମର ଅଧିକାରୀମାନେ ଜନଗଣନା କାମରେ ସେଠି ନିୟୋଜିତ ଅଛନ୍ତି, କିନ୍ତୁ ଏ ଭିତରେ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରୟାସ କଲା, ତାର ଅଧିକାରୀମାନେ ଜନଗଣନାରେ ସାମିଲ ହେବା ପାଇଁ ମଧ୍ୟ ପ୍ରବେଶ କରିଥିଲେ, କିନ୍ତୁ ଲୋକେ ଏବଂ ପ୍ରଶାସନ ସେମାନଙ୍କୁ ତାଡ଼ିପାର କରିଦେଲେ, ଆମର ସୀମା ବାହାରକୁ ସେମାନଙ୍କୁ ତଡ଼ିଦେଲେ। ଏବେ ସେ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କାମକୁ ନିରୀକ୍ଷଣ କରିବା ପାଇଁ ମୁଁ
କୋଟିଆରେ ଜନଗଣନା କାର୍ଯ୍ୟରେ ବାଧା ଦେଉଛି ଆନ୍ଧ୍ର। ଏଥିପାଇଁ ଆଜି କୋଟିଆ ଗସ୍ତରେ ଯିବେ ରାଜସ୍ବ ମନ୍ତ୍ରୀ। ରାଜସ୍ବ ମନ୍ତ୍ରୀ କହିଛନ୍ତି, ଜନଗଣନାରେ ସାମିଲ ହେବା ପାଇଁ ଆନ୍ଧ୍ର ଅଧିକାରୀ ଚେଷ୍ଟା କରିଛନ୍ତି। ପ୍ରଶାସନ ଓ ଲୋକେ ସେମାନଙ୍କୁ ତଡ଼ିପାର କହିଛନ୍ତି। ତେବେ ଜନଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କୋଟିଆରେ ନିର୍ମାଣ ଚାଲିଛି ଜଗନ୍ନାଥ ମନ୍ଦିର, କାମ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଟିଆରେ ବ୍ୟାପକ ଭାବରେ ହେବ ରଥଯାତ୍ରା। ଏଥିପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆଇନ ମନ୍ତ୍ରୀ, ମୁଁ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଯିବୁ। କୋଟିଆର କେବଳ ନୁହଁ, କୋରାପୁଟ ଜିଲ୍ଲାର ଯେଉଁମାନେ ସାଂସଦ ବିଧାୟକ ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଏବେ ଛୋଟ ବଡ଼ ସମସ୍ୟା ଟିକେ ହେଲା ଜନଗଣନାକୁ ନେଇକରି। ଏଠିକାର ଆମର ଅଧିକାରୀମାନେ ଜନଗଣନା କାମରେ ସେଠି ନିୟୋଜିତ ଅଛନ୍ତି, କିନ୍ତୁ ଏ ଭିତରେ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରୟାସ କଲା, ତାର ଅଧିକାରୀମାନେ ଜନଗଣନାରେ ସାମିଲ ହେବା ପାଇଁ ମଧ୍ୟ ପ୍ରବେଶ କରିଥିଲେ, କିନ୍ତୁ ଲୋକେ ଏବଂ ପ୍ରଶାସନ ସେମାନଙ୍କୁ ତାଡ଼ିପାର କରିଦେଲେ, ଆମର ସୀମା ବାହାରକୁ ସେମାନଙ୍କୁ ତଡ଼ିଦେଲେ। ଏବେ ସେ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କାମକୁ ନିରୀକ୍ଷଣ କରିବା ପାଇଁ ମୁଁ